ବେଦାନ୍ତ କମ୍ପାନୀ ନାଁରେ ଝାରସୁଗୁଡ଼ା ଆଶା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜିଲ୍ଲାପାଳ ଆଶା ସଂଗଠନ ଓ ଝାରସୁଗୁଡ଼ାର ଯୁବକମାନଙ୍କ ପ୍ରତି ନ୍ୟାୟ କରିବେ ବୋଲି ଆଶା। ବିଗତ 2016 ମସିହା ଫେବୃଆରୀ 22 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆଶା ସଂଗଠନ, ଉପଜିଲ୍ଲାପାଳ ଏବଂ ବେଦାନ୍ତ କମ୍ପାନୀର ତ୍ରିପାକ୍ଷିକ ଆଲୋଚନା ହୋଇ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନୁସାରେ ବେଦାନ୍ତ ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ଜିଲ୍ଲା ଓ ଆଶା ସଂଗଠନର 30 ଜଣ ଯୁବକଙ୍କୁ ନିଯୁକ୍ତି ଦେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକ ମାସ 4 ଜଣଙ୍କୁ ନିଯୁକ୍ତି ଦିଆଯିବ ବୋଲି ଏହି ଚୁକ୍ତିନାମାରେ ଲେଖାଥିଲା। ହେଲେ ଦିନ, ମାସ, ବର୍ଷ ବିତିଗଲା। ଜିଲ୍ଲାରୁ କେତେ ଜିଲ୍ଲାପାଳଙ୍କ ବଦଳି ମଧ୍ୟ ହୋଇଗଲା। ହେଲେ ସେହି ଚୁକ୍ତିନାମାରେ ଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଯାହା ପାଇଁ ଆଜି ଆଶା ସଂଗଠନ ସ୍ୱର ଉଠେଇଛି ଏବଂ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଜିଲ୍ଲା ପ୍ରଶାସନର ସମ୍ମୁଖକୁ ଆଣିଛି। ଏନେଇ ଜିଲ୍ଲାପାଳ ଅବୋଲି ସୁନୀଲ ନରୱାଣୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବେଦାନ୍ତ କମ୍ପାନୀରେ ନିଯୁକ୍ତି ଦେବା ପାଇଁ ଏବଂ ଆଗରୁ ଦିଆଯାଇଥିବା ପ୍ରତିଶ୍ରୁତି ବିଷୟରେ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ରରେ ଅବଗତ କରାଯାଇଛି। ଏହା ସହିତ ଆଶା ସଂଗଠନ ପକ୍ଷରୁ ଆଶା କରାଯାଇଛି ଯେ ଜିଲ୍ଲାପାଳ ତାଙ୍କୁ ଉଚିତ ନ୍ୟାୟ ଦେବାରେ ସାହାଯ୍ୟ କରିବେ ବୋଲି ଆଶା ସଂଗଠନର ସଭାପତି ମାନସ କୁମାର ନାୟକ କହିଛନ୍ତି।
22-23ରେ ଆମର ନିଯୁକ୍ତି ମେଳା ହେଇଥିଲା ଆଉ ପ୍ରତିବର୍ଷ ଏଟା ନିଯୁକ୍ତି ମେଳା ହେଉଛି, କିନ୍ତୁ ଝାରସୁଗୁଡ଼ାର ପିଲାମାନଙ୍କୁ ରିକ୍ୱାରମେଣ୍ଟ କରୁନି। ତାପରେ ଆଶା ସଂଗଠନକୁ ବି କୌଣସି ପ୍ରକାରର ସେ ଜଣାଉନି କି ମାନେ ଆମେ ଯେଉଁ ଲିଖିତ ଆକାରରେ ଆମକୁ ଦେଇଥିଲେ ତା'ର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ। ବେଦାନ୍ତ ତାର ଯେଉଁ କମ୍ପାନୀ, ଭେଣ୍ଡର କମ୍ପାନୀକୁ ପଠାଉଛି, ସେ ବି କିଛି ପିଲା ରଖୁନି। ଟା କ'ଣ ସେଟା ତ ସେମାନେ ଜାଣିବେ, କିନ୍ତୁ ଆମର ଯେହେତୁ ଆମେ ଏଠି ଜମି ହରେଇଛୁ, ଆମର ଏଠି ଜଙ୍ଗଲ ହରେଇଛୁ, ସବୁ ହରେଇଲା ପରେ ବି ଯଦି ଏଠିକାର ପିଲାମାନଙ୍କୁ ଯଦି ଚାକିରି ଖଣ୍ଡେ ନ ମିଳିବ, ତ ସେଥିପାଇଁ ତ ଉଠାଇବାକୁ ପଡ଼ିବ ନା। ଆନ୍ଦୋଳନ ବି କରିଛୁ, ବିଭିନ୍ନ ସମୟରେ ତାଙ୍କୁ ଲିଖିତ ଆକାରରେ ବି ଜଣେଇଛୁ, ତାପରେ ବି କୌଣସି ପ୍ରକାରର ମାନେ ଆମକୁ ରେସ୍ପନ୍ସ ପଜିଟିଭ୍ ମିଳିନି। ତାପରେ ଏଇଟା ଆମର 19/1/2023ରେ ଦେବରାଜ ପଟେଲ, ଆମର ପୁରୁଣା ବସ୍ତିର, ସେ RTI ମାଗିଥିଲେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ। ତାପରେ ସେଠି ଯେଉଁ ଦିଆଗଲା ତାଙ୍କୁ, ଟୋଟାଲ୍ 10,727 ପିଲା ମାନେ କଣ୍ଟ୍ରାଡିକ୍ଟରୀ ରିପୋର୍ଟରେ ଏଇଟା ଦେଇଛନ୍ତି ସେମାନେ। ତ ଏଇଟା ଗୋଟେ ରିପୋର୍ଟ ଦେଇଛନ୍ତି। ସେକେଣ୍ଡ ରିପୋର୍ଟଟା ହେଲା ଗୋଟେ ଆନନ୍ଦ ଗଡ଼ିଆ ବୋଲିକି ସେ RTI ମାଗିଥିଲା, ତାକୁ ଦେଇଛନ୍ତି 17,222। ପ୍ରୀତମ ମହାରଣା ମାଗିଥିଲେ, ସେଟା 17,222ରେ ମାନେ ସେମାନେ ଦେଇଥିଲେ। ତ ଏଇଟା ମାନେ ଡିଫରେନ୍ସ ଆସୁଛି। ଏଟ୍ ଏ ଟାଇମ୍ରେ ସେମାନେ ଗୋଟେ 10,000ର ଦେଉଛନ୍ତି, ଗୋଟେ 17,000 ଦେଉଛନ୍ତି। ଏଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତାଙ୍କର ଜବାବ ରଖିବାକୁ ପଡ଼ିବ। ରାଜ ପଟେଲ ପୁରୁଣା ବସ୍ତିର ଗୋଟେ ପିଲା ଅଛନ୍ତି, ସେ 25/1/2023ରେ ଗୋଟେ RTI ମାଗିଥିଲେ। RTIରେ ସେ ମାଗିଥିଲେ ଯେ 1/1/2016ରୁ 20/1/2023 ପର୍ଯ୍ୟନ୍ତ କେତେ ପିଲା ରିକ୍ରୁଟମେଣ୍ଟ କରିଛନ୍ତି, ତା'ର ଡିଟେଲ୍ ଡାଟା ଦିଅ ବୋଲିକି ଯେତେବେଳେ ପଚରାଗଲା, ଲିଖିତ ଆକାରରେ RTI ମଗାଗଲା, ସେ କହୁଛନ୍ତି ଯେ ଆମ ପାଖରେ କୌଣସି ରିପୋର୍ଟ ନାହିଁ, ରିପୋର୍ଟ ନିଲ୍ ଅଛି। ଏଇଟା 15/11/2019ରେ ଆମେ ଲିଖିତ ଆକାରରେ ଯେତେବେଳେ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କିଛି ହେଲାନି, ତ ଆମେ ପ୍ରାଇମ୍ ମିନିଷ୍ଟରକୁ ବି ଲେଖିଥିଲୁ, ତାପରେ ସେକ୍ରେଟେରିଏଟ୍, ଓଡ଼ିଶା ସେକ୍ରେଟେରିଏଟ୍କୁ ବି ଏଇଟା ଲିଖିତ ଆକାରରେ ଜଣାଇଥିଲୁ। ସେପଟୁ ଆମର ରେସ୍ପନ୍ସ ଆସିଲା କି ପିଲାମାନଙ୍କର କାମ କର ବୋଲିକି। ତାପରେ ବି କୌଣସି ଷ୍ଟେପ୍ ନ ନେଇକି ଆମର କୌଣସି ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ କରାହେଇନି। ବହୁତ ଦୁଃଖର ବିଷୟ ଯେ ମାନେ ପ୍ରାଇମ୍ ମିନିଷ୍ଟର ଅଫିସରୁ ଲେଟର୍ ଆସିଲା ପରେ ବି ବେଦାନ୍ତ ରିକ୍ରୁଟମେଣ୍ଟ କରୁନି ନା ଲିଖିତ ଆକାରରେ ମିଳିଲା ପରେ ବି ଆମର କାମ ହେଉନି। ଖାଲି ଆଉଟସାଇଡ଼ର ପିଲାମାନଙ୍କର କାମ ହେଉଛି, ବାହାର ପିଲାମାନଙ୍କୁ ସେମାନେ ପ୍ରାୟୋରିଟି ଦେଉଛନ୍ତି। ତ ଏଇଟା ସବୁ ଦେଖିକି ବହୁତ ଦୁଃଖର ବିଷୟ ଏଇଟା ଯେ ଆଗାମୀ ଦିନରେ ଏଟାକୁ ନେଇକି ଗୋଟେ ବଡ଼ ଧରଣର ଆନ୍ଦୋଳନଟେ ହେବ ଆଉ ନିଶ୍ଚିତ ହେବ। ଏଇଟା ବାମନ କମ୍ପାନୀ ଏଟା ତାର ଇଣ୍ଟରଭ୍ୟୁ, ନାଗପୁର ଇଣ୍ଟରଭ୍ୟୁ ଗୁଡ଼ାକ କରୁଛି, ତାର ଡାଟା ବି ଆମର ପାଖରେ ଅଛି। ତାପରେ ଚେନ୍ନାଇ ରାଧା କମ୍ପାନୀ ଯେଉଁଟା ଅଛି ବେଦାନ୍ତ ଅଣ୍ଡରରେ, ସେସବୁ ବି 15/5/2019ରେ ଅନୁଗୁଳ ଇଣ୍ଟରଭ୍ୟୁ କରିଥିଲା, ତାର କପି ବି ଅଛି। ସବୁ ଡାଟା ଗୁଡ଼ାକ ଅଛି। ମାନେ ସବୁ ଇଣ୍ଟରଭ୍ୟୁ ବାହାରେ ହେଉଛି, ବାହାରୁ ପିଲା ଅଣା ହେଉଛି ଆଉ ଏଠିକାର ପିଲାମାନଙ୍କୁ ପୁରା ଇଗ୍ନୋର କରାହେଉଛି। ଏଇଟା ଆମର 9/11/2019ରେ ଗୋଟେ ବେଦାନ୍ତକୁ RTI ମାଗିଲୁ ଯେ RTI ଯେତେବେଳେ ଆମେ RTI ମାଗିଲୁ, ସେ କହିଲା RTI is not applicable। ମାନେ ସେ ରାଷ୍ଟ୍ରପତିକୁ ଆମେ ଯଦି RTI ମାଗୁଛୁ, ତାର ରିପୋର୍ଟ ଦେଉଛନ୍ତି, ପ୍ରଧାନମନ୍ତ୍ରୀକୁ RTI ମାଗିଲେ ତାଙ୍କର ରିପୋର୍ଟ ମିଳୁଛି। ତ ବେଦାନ୍ତ କମ୍ପାନୀ ଗୋଟେ ମାନେ RTIର ବାହାରେ ସେଟା ଆସୁଛି। ଏଇଟା କେତେ ଦୂରର ତାମାନେ ସେମାନେ ମିଥ୍ୟା କହୁଛନ୍ତି ଆଉ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ମସିହାରୁ 2023 ଯାଏଁ ଯେତିକି ବି କଲେକ୍ଟର ଆସିଲେ ଗଲେ, ସମସ୍ତଙ୍କୁ ଆମେ ଜଣେଇଲୁ। କୌଣସି କଲେକ୍ଟର ଆମର ଆଶା ସଂଗଠନର ଗୋଟେ ପିଲା ଅଛନ୍ତି, ଯେଉଁଟାକି ଆନନ୍ଦ ଗଡ଼ିଆ ତାଙ୍କ ନାଁ। ସେ 5/11/2022ରେ ଗୋଟେ RTI ମାଗିଥିଲେ, ଯେଉଁଠି RTIରେ ଲୋକାଲ ବେଦାନ୍ତ କମ୍ପାନୀ ତାର କୌଣସି ପ୍ରକାରର RTI ଆକ୍ଟରେ ଆସୁନି ବୋଲିକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଏଟା ଆମକୁ ଦେଉଛନ୍ତି, ଆନନ୍ଦ ଗଡ଼ିଆକୁ ଦେଉଛନ୍ତି। ଏଇଟା କେତେ ଦୂର ସତ କଥା, ସେଟା ଆପଣ ଜାଣିପାରୁଥିବେ। ତାପରେ 2016ରୁ 2023 ଯାଏଁ ବେଦାନ୍ତ ତାର ଆଉଟସାଇଡ଼ର, ମାନେ ଆଉଟସାଇଡ଼ର ପିଲାମାନଙ୍କୁ ସବୁ ନେଇକି ଆସିଛି। ଡାଇରେକ୍ଟ ବେଦାନ୍ତରେ ବି ସେ ରିକ୍ରୁଟମେଣ୍ଟ କରୁଛି, ତାର ବି ପ୍ରୁଫ୍ ଅଛି। ତାପରେ
Sudha's Makeover. Beauty is our duty. We provide all type of beauty services with skin and hair treatment too. Sudha's Makeover, first floor, Parvati Bhavan, near Mohini Royal, Jhanda Chowk, Jharsuguda.